ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସକାଳୁ ଉଷୁମ ପାଣିରେ ଘିଅ ଓ କଳା ଲୁଣ ମିଶାଇ ପିଅନ୍ତୁ। ମାତ୍ର 15 ଦିନରେ ଦୂର ହେବ ଏହିସବୁ ସମସ୍ୟା। ଆମ ରୋଷେଇ ଘରେ ଥିବା ଅନେକ ସାମଗ୍ରୀ କେବଳ ସ୍ୱାଦ ପାଇଁ ନୁହେଁ, ସେମାନେ ପ୍ରାକୃତିକ ଔଷଧ ଭାବରେ କାର୍ଯ୍ୟ କରନ୍ତି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏକ ସୁପର ଫୁଡ଼୍ ଏବଂ ଆମ ଖାଦ୍ୟର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ବିବେଚିତ ଘିଅ ଏବଂ ପାଚନ ତନ୍ତ୍ରର ବନ୍ଧୁ ଭାବରେ ବିବେଚିତ କଳା ଲୁଣ ମିଶି ଏକ ଟନିକ୍ ସୃଷ୍ଟି କରନ୍ତି। ଆୟୁର୍ବେଦରେ ଘିଅକୁ ଉଷୁମ ଶକ୍ତିର ଉତ୍ସ ଭାବରେ ବିବେଚନା କରାଯାଇଥାଏ ଏବଂ କଳା ଲୁଣକୁ ପାଚନ ପ୍ରେରକ ଭାବରେ ବିବେଚନା କରାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଏହି ଦୁଇଟି ଉପାଦାନ କେବଳ 15 ଦିନ ପାଇଁ ପ୍ରତିଦିନ ସକାଳେ ଉଷୁମ ପାଣି ସହିତ ସେବନ କରାଯାଏ, ତେବେ ଶରୀରରେ କ'ଣ ପରିବର୍ତ୍ତନ ଆସେ? ଏହା ପ୍ରକୃତରେ ଲାଭଦାୟକ ନା କେବଳ ଏକ ଧାରା? ଆସନ୍ତୁ ଏହି ଗୁପ୍ତ କଥାକୁ ସରଳ ଭାଷାରେ ବୁଝିବା। ସକାଳେ ଖାଲି ପେଟରେ ଉଷୁମ ପାଣି ଗ୍ୟାସ୍ ଏବଂ ହଜମ ନ ହୋଇଥିବା ଖାଦ୍ୟକୁ ଦୂର କରିବାରେ ସାହାଯ୍ୟ କରେ। ଘିଅ ମିଶାଇଲେ ଏହା ଏକ ଲୁବ୍ରିକାଣ୍ଟ ଭାବରେ କାର୍ଯ୍ୟ କରେ ଏବଂ ଅନ୍ତନଳୀ ସଫା କରିବାରେ ସାହାଯ୍ୟ କରେ। କଳା ଲୁଣ ପାଚନ ଏନ୍ଜାଇମ୍କୁ ସକ୍ରିୟ କରେ, ଯାହା ଫୁଲିବା, କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଭଳି ସମସ୍ୟାକୁ ହ୍ରାସ କରେ। ଆପଣ ମାତ୍ର 7ରୁ 10 ଦିନ ମଧ୍ୟରେ ହାଲୁକା ଅନୁଭବ କରିବା ଆରମ୍ଭ କରିପାରନ୍ତି। ଘିଅରେ ଥିବା ଓମେଗା ଫ୍ୟାଟି ଏସିଡ଼ ଏବଂ ବ୍ୟୁଟିରିକ୍ ଏସିଡ଼ ଲିଭରକୁ ଫ୍ରି ରାଡିକାଲ୍ସରୁ ରକ୍ଷା କରେ। କଳା ଲୁଣ ପିତ୍ତରସକୁ ବାଲାନ୍ସ କରେ, ଯାହା ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରେ। 15 ଦିନ ଧରି ନିରନ୍ତର ଘିଅ ସେବନ କରିବା ଦ୍ୱାରା ଲିଭରରେ ସଫା କରିବା ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ଯାହାଫଳରେ ତ୍ୱଚା ଚମକିବାକୁ ଲାଗେ। ଘିଅ ଶରୀରର ଲୁବ୍ରିକାଣ୍ଟ ସିଷ୍ଟମକୁ ସମର୍ଥନ କରେ। ଯଦି ଆପଣଙ୍କର ଆଣ୍ଠୁ କିମ୍ବା ସନ୍ଧି ଯନ୍ତ୍ରଣା ଅଛି, ତେବେ ଏହି ମିଶ୍ରଣ ପ୍ରବାହକୁ ହ୍ରାସ କରେ। ଅନେକ ଆୟୁର୍ବେଦିକ ଚିକିତ୍ସକ ଏହାକୁ ଜଏଣ୍ଟରେ ପେନ୍ କିମ୍ବା ଫୁଲା କମାଇବା ପାଇଁ ଏକ ପ୍ରାକୃତିକ ଉପଚାର ଭାବରେ ସୁପାରିଶ କରନ୍ତି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଘିଅ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଏ। ସତ୍ୟ ହେଉଛି ଯେ ଘିଅ ସଠିକ୍ ପରିମାଣରେ ଗ୍ରହଣ କଲେ ଶରୀରର ମେଟାବଲିଜିକ୍ ହାର ବୃଦ୍ଧି ପାଏ। ଏହା କଳା ଲୁଣ ଶରୀରରେ ଅନାବଶ୍ୟକ ଜଳ ସଂରକ୍ଷଣକୁ ରୋକିଥାଏ। ଏହା ସହିତ ଉଷୁମ ପାଣି ପିଇବା ଦ୍ୱାରା ଚର୍ବି ନଷ୍ଟ ହୁଏ। ଏହା କୌଣସି ଯାଦୁକାରୀ ଫର୍ମୁଲା ନୁହେଁ, କିନ୍ତୁ 15 ଦିନ ମଧ୍ୟରେ ଆପଣ କମ୍ ମୋଟେପ ଅନୁଭବ କରିବେ ଏବଂ ଆପଣଙ୍କ ଶରୀର ହାଲୁକା ଅନୁଭବ କରିବ। ଯେଉଁମାନଙ୍କର ଫ୍ୟାଟି ଲିଭର, ପିତ୍ତ ରୋଗ ଅଛି କିମ୍ବା ଡାକ୍ତର ଘିଅ ନ ଖାଇବାକୁ ପରାମର୍ଶ ଦେଇଛନ୍ତି, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସୀମିତ ପରିମାଣରେ କଳା ଲୁଣ ସେବନ କରନ୍ତୁ। ଏହି ସରଳ ଘରୋଇ ଉପଚାର କୌଣସି ଯାଦୁକାରୀ ପାନୀୟ ନୁହେଁ, ବରଂ ଶରୀରର ପ୍ରାକୃତିକ ପ୍ରଣାଳୀକୁ ସକ୍ରିୟ କରିବାରେ ଏକ ବୈଜ୍ଞାନିକ ଉପାୟ। ମାତ୍ର 15 ଦିନ ପାଇଁ ଏହାକୁ ଅନୁସରଣ କରିବା ଦ୍ୱାରା ପାଚନ ଶକ୍ତି ଉନ୍ନତ ହେବ, ଚର୍ମ ଉଜ୍ଜଳ ହେବ, ଓଜନ ହ୍ରାସ କରିବାରେ ସାହାଯ୍ୟ ହେବ ଏବଂ ଶରୀର ହାଲୁକା ଅନୁଭବ ହେବ।